ଜାଣିବାର ଅଧିକାର ଆପଣଙ୍କର, ଜଣାଇବାର ଦାୟିତ୍ୱ ଆମର। ନମସ୍କାର, ପ୍ରତିଧ୍ୱନି କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ।
ସଂକ୍ଷେପରେ ଜାତୀୟ ଖବର। ଦ୍ୱିମାସିକ ମୁଦ୍ରାନୀତି ଘୋଷଣା କଲା ଭାରତୀୟ ରିଜର୍ଭ ବ୍ୟାଙ୍କ। ପ୍ରମୁଖ ସୁଧ ହାର ଅପରିବର୍ତ୍ତିତ। ବଦଳିଲା ନାହିଁ ରେପୋ, ରିଭର୍ସ ରେପୋ ରେଟ୍। 2021-22 ଆର୍ଥିକ ବର୍ଷରେ ଘରୋଇ ଉତ୍ପାଦର ଅଭିବୃଦ୍ଧି ହାର 9.5% ହାସଲ ପାଇଁ ଲକ୍ଷ୍ୟ। ମୁଦ୍ରାସ୍ଫୀତି ହାର 5.1%। ଜୁନ 17ରେ 40,000 କୋଟି ଟଙ୍କାର ସରକାରୀ ଅଂଶଧନ କିଣିବ ରିଜର୍ଭ ବ୍ୟାଙ୍କ। ଦେଶରେ ଗତ 24 ଘଣ୍ଟାରେ 1,32,364 ଜଣ କରୋନା ପଜିଟିଭ ଚିହ୍ନଟ। 77,720 ଜଣ ସକ୍ରିୟ ସଂକ୍ରମିତ। ମୋଟ ପଜିଟିଭଙ୍କ ସଂଖ୍ୟା 7,98,699। ଦିନକ ଭିତରେ 2713 ଜଣଙ୍କ ଜୀବନ ନେଲା କରୋନା ମହାମାରୀ। ସରକାରୀ ଅନୁଧ୍ୟାନରୁ ସୂଚନା, କରୋନାର ଦ୍ୱିତୀୟ ଲହର ପଛରେ ଡେଲ୍ଟା ଭାରିଆଣ୍ଟ। ଭାରତକୁ ଟିକା ଯୋଗାଇବ ଆମେରିକା। ପଞ୍ଜାବ ଟିକା ବିକ୍ରି କରୁଛି ବୋଲି ଅଭିଯୋଗ କଲା ବିଜେପି। କୋଭିଡ ଦ୍ୱିତୀୟ ଲହରର ମୁକାବିଲା ପାଇଁ କେରଳ ସରକାରଙ୍କ 2000 କୋଟି ଟଙ୍କାର ପ୍ୟାକେଜ ଘୋଷଣା। ଅଧିକ ଶକ୍ତିଶାଳୀ ହେବ ଭାରତୀୟ ନୌସେନା। ଛଅଟି ସବମେରିନ ପ୍ରକଳ୍ପ ପାଇଁ 50,000 କୋଟି ଟଙ୍କା ମଞ୍ଜୁର କଲେ ସରକାର। ସିବିଏସ୍ଇ ପରୀକ୍ଷାର ମାର୍କିଂ ପଦ୍ଧତିକୁ ନେଇ ଉତ୍କଣ୍ଠାରେ ଛାତ୍ରଛାତ୍ରୀ ଓ ଅଭିଭାବକ। ପରୀକ୍ଷା ଫଳକୁ ନେଇ ପିଲାମାନେ ଆଶଙ୍କିତ। ମୂଲ୍ୟାୟନ ପଦ୍ଧତିକୁ ନେଇ ସୁପ୍ରିମକୋର୍ଟରେ ଶୁଣାଣି ଜାରି। ଭାରତୀୟ ପାଣିପାଗ ବିଭାଗର ସୂଚନା, କେରଳ ଉପକୂଳ ଛୁଇଁବା ପରେ କର୍ଣ୍ଣାଟକ, ଆନ୍ଧ୍ରପ୍ରଦେଶ ଓ ତାମିଲନାଡୁ ଆଡକୁ ଗତି କରୁଛି ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ। ବିଭିନ୍ନ ଅଞ୍ଚଳରେ ବର୍ଷା ଆରମ୍ଭ। ସଂକ୍ଷେପରେ ରାଜ୍ୟ ଖବର। ଓଡ଼ିଶାରେ ବାତିଲ ହେଲା ଯୁକ୍ତ ଦୁଇ ପରୀକ୍ଷା, ଘୋଷଣା କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ବିଶେଷଜ୍ଞଙ୍କ ସହ ପରାମର୍ଶ ପରେ ସ୍ଥିରୀକୃତ ହେବ ମୂଲ୍ୟାୟନ ପଦ୍ଧତି। ପରୀକ୍ଷା ଅପେକ୍ଷା ଛାତ୍ରଛାତ୍ରୀଙ୍କ ଜୀବନ ଅଧିକ ଗୁରୁତ୍ୱପୂର୍ଣ୍ଣ ବୋଲି ମତବ୍ୟକ୍ତ କଲେ ମୁଖ୍ୟମନ୍ତ୍ରୀ। ମାର୍କିଂରେ ଅସନ୍ତୁଷ୍ଟ ଛାତ୍ରଛାତ୍ରୀ ଦେଇପାରିବେ ପରୀକ୍ଷା। ରାଜ୍ୟରେ କମୁଛି କରୋନା ସଂକ୍ରମଣ। 24 ଘଣ୍ଟା ଭିତରେ 7729 ଜଣ ପଜିଟିଭ ଚିହ୍ନଟ। କରୋନା ନେଲା ଆଉ 39 ଜଣ ଆକ୍ରାନ୍ତଙ୍କ ଜୀବନ। ଟିକାକରଣ ନେଇ ସରକାରଙ୍କୁ ସମାଲୋଚନା କଲା କଂଗ୍ରେସ। ରାଜଧାନୀରେ ଜୁନ 8 କିମ୍ବା 9 ତାରିଖରୁ ପୁଣି କାର୍ଯ୍ୟକ୍ଷମ ହେବ ମୋବିଲାଇଜେସନ ସେଣ୍ଟର। 18 ବର୍ଷରୁ 44 ବର୍ଷ ବୟସ ବର୍ଗଙ୍କୁ ଦିଆଯିବ ଦ୍ୱିତୀୟ ଡୋଜ ଟିକା। ବାସହୀନଙ୍କ ପାଇଁ ଆରମ୍ଭ ହେବ ସ୍ୱତନ୍ତ୍ର ଅଭିଯାନ। ବୁଲା ବିକାଳିଙ୍କ ପାଇଁ କୋଭିଡ ପରୀକ୍ଷା ହେବ ବାଧ୍ୟତାମୂଳକ। ବାଲେଶ୍ୱର ଜିଲ୍ଲା ପାଲଟିଛି ବ୍ରାଉନ ସୁଗାର କାରବାରର ଏପିସେଣ୍ଟର। ଜଳେଶ୍ୱରରୁ 2 କୋଟି ଟଙ୍କା ମୂଲ୍ୟର ବ୍ରାଉନ ସୁଗର ଜବତ, 3 ଗିରଫ। ଏପର୍ଯ୍ୟନ୍ତ ରାଜ୍ୟରେ ଜବତ ହେଲାଣି 32 କେଜିରୁ ଅଧିକ ବ୍ରାଉନ ସୁଗର। ସମଗ୍ର ରାଜ୍ୟରେ ଅତ୍ୟାବଶ୍ୟକୀୟ ସାମଗ୍ରୀ ସାଙ୍ଗକୁ ବଢିଲା ପରିବା ଦର, ଖାଉଟି ହନ୍ତସନ୍ତ। ୟାସ୍ ବାତ୍ୟାକୁ ଦୋଷ ଦେଲେ ବ୍ୟବସାୟୀ। ନୂଆ ଫସଲ ଆସିବା ପର୍ଯ୍ୟନ୍ତ ଦର ରହିବ ଚଢା। କରୋନା ଟିକା ପାଇଁ ଗ୍ଲୋବାଲ ଟେଣ୍ଡର। ଦୁଇଟି କମ୍ପାନୀର ବିଡ୍କୁ ଗ୍ରହଣ କଲେ ରାଜ୍ୟ ସରକାର। ବିଡ୍ର ସର୍ତ୍ତ ଓ ମୂଲ୍ୟର ତର୍ଜମା କରୁଛି ବୈଷୟିକ କମିଟି, ସୂଚନା ଦେଲା ରାଜ୍ୟ ସ୍ୱାସ୍ଥ୍ୟ ବିଭାଗ। ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କ ରଥଯାତ୍ରା ପାଇଁ ରଥ ନିର୍ମାଣ କାର୍ଯ୍ୟ ଆଗେଇ ଚାଲିଛି। ତିନି ରଥର ମୋଟ 42ଟି ଚକ ମଧ୍ୟରୁ 21ଟି ଚକର ନିର୍ମାଣ କାର୍ଯ୍ୟ ଶେଷ ହୋଇଥିବା ବେଳେ ଅବଶିଷ୍ଟ 21ଟି ଚକ ଓ ଅଖ ନିର୍ମାଣ କାର୍ଯ୍ୟରେ 160ରୁ ଉର୍ଦ୍ଧ୍ୱ ମହାରଣା, ଭୋଇ ଓ ଅନ୍ୟାନ୍ୟ ସେବକ ନିୟୋଜିତ ହୋଇଛନ୍ତି। ଏପର୍ଯ୍ୟନ୍ତ ରଥ ନିର୍ମାଣ କାର୍ଯ୍ୟ ସୁଶୃଙ୍ଖଳିତ ଭାବେ ସମ୍ପନ୍ନ ହୋଇଆସୁଥିବା ବେଳେ ଶୁକ୍ରବାର ଦିନ ରଥ ଖଳାରେ ମହାରଣା ସେବକଙ୍କ ମଧ୍ୟରେ ପାଟିତୁଣ୍ଡ ହେବା ସହିତ ସାମାନ୍ୟ ଉତ୍ତେଜନାମୂଳକ ପରିସ୍ଥିତି ସୃଷ୍ଟି ହୋଇଥିଲା। ତେବେ ବୁଝାସୁଝା ପରେ ନିର୍ମାଣ କାର୍ଯ୍ୟ ଜାରି ରହିଛି। ଏ ସମ୍ପର୍କରେ ଅଧିକ ଅନୁସନ୍ଧାନ କରାଯାଉଛି ବୋଲି ଆରକ୍ଷୀ ଅଧୀକ୍ଷକ କେ ବିଶାଳ ସିଂ ପ୍ରକାଶ କରିଛନ୍ତି। ଗୁରୁବାର ଭଉଁରୀ ଅବସରରେ ତିନି ରଥର ଅଖ, ଚକ ଡେରା ନୀତି ସମ୍ପନ୍ନ ହୋଇଥିଲା। 42ଟି ଚକ ମଧ୍ୟରୁ ବାକି ଥିବା 21ଟି ଚକର ନିର୍ମାଣ କାର୍ଯ୍ୟ ଦ୍ରୁତ ଗତିରେ ଚାଲିଥିବା ବେଳେ ରୂପକାର ସେବାୟତମାନଙ୍କ ଦ୍ୱାରା କୋଣଗୁଜରେ ନୃସିଂହ ବିରାଳ, ନର ବିରାଳ ଓ ହସ୍ତି ବିରାଳ କାର୍ଯ୍ୟ ଜାରି ରହିଛି। ଦୋଳବେଦୀ ସ୍ଥିତ ଅସ୍ଥାୟୀ କମାରଶାଳରେ ଚାଲିଛି ପନ୍ଦାରି ଓ ବଳା ନିର୍ମାଣ କାର୍ଯ୍ୟ। ଶୁକ୍ରବାର ଦିନ ନନ୍ଦିଘୋଷ ରଥର ମୁଖ୍ୟ ମହାରଣା ଓ ସହକାରୀ ମହାରଣାଙ୍କ ମଧ୍ୟରେ କୌଣସି ପ୍ରସଙ୍ଗକୁ ନେଇ କଥା କଟାକଟି ହେବା ସହ ରଥ ଖଳାରେ ହୋ ହଲ୍ଲା ହୋଇଥିଲା। ଏଭଳି ଅପ୍ରୀତିକର ପରିସ୍ଥିତି ଯୋଗୁଁ କିଛି ସମୟ ପାଇଁ ରଥ ନିର୍ମାଣ କାର୍ଯ୍ୟ ବନ୍ଦ ରହିଥିଲା। ତେବେ ବୁଝାସୁଝା ପରେ ପରିସ୍ଥିତି ଶାନ୍ତ ପଡ଼ିଥିଲା।
ପୋଲିସ ନିକଟରେ ଏ ସମ୍ପର୍କରେ କୌଣସି ଅଭିଯୋଗ ହୋଇନଥିଲେ ମଧ୍ୟ ଘଟଣାର ଗୁରୁତ୍ୱ ଦୃଷ୍ଟିରୁ ପୋଲିସ ଏ ସମ୍ପର୍କରେ ତଦନ୍ତ ଚଳାଇଛି। ସୂଚନାଯୋଗ୍ୟ ଯେ ଭଉଁରୀରେ ତିନି ରଥର ଚକ ଡେରା ଯାଇଥିବା ବେଳେ ସ୍ନାନ ପୂର୍ଣ୍ଣମୀ ଦିନ ଚାରି ନାହାକା ଉଠିବାର ବିଧି ରହିଛି। ପ୍ରତ୍ୟେକ ଭାରତୀୟ ନାଗରିକଙ୍କୁ ଦେୟମୁକ୍ତ ଟୀକାକରଣ ଓ ପ୍ରତିଦିନ 1 କୋଟି ଲୋକଙ୍କୁ ଟୀକାଦାନ ବ୍ୟବସ୍ଥା ପାଇଁ ପୁରୀ ଜିଲ୍ଲା କଂଗ୍ରେସ କମିଟି ପକ୍ଷରୁ ଦାବି କରାଯାଇଛି। ଏ ସଂକ୍ରାନ୍ତରେ ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ଏକ ସ୍ମାରକପତ୍ର ପ୍ରଦାନ କରାଯାଇଛି। ଜିଲ୍ଲାପାଳଙ୍କ ଜରିଆରେ ପ୍ରେରିତ ଏହି ସ୍ମାରକପତ୍ରରେ ଉଲ୍ଲେଖ କରାଯାଇଛି ଯେ ଚଳିତ ବର୍ଷ ମେ 31 ତାରିଖ ସୁଦ୍ଧା ସାରା ଦେଶରେ ମାତ୍ର 21 କୋଟି 31 ଲକ୍ଷ ଲୋକଙ୍କୁ ଟୀକା ଦିଆଯାଇଥିବା ବେଳେ ମାତ୍ର 4 କୋଟି 45 ଲକ୍ଷ ଲୋକଙ୍କୁ ଦୁଇ ଡୋଜ୍ ଟୀକା ଦିଆଯାଇ ସାରିଛି। ଏହା ସାରା ଦେଶର ଜନସଂଖ୍ୟାର ମାତ୍ର 3.17%। ଦୈନିକ 16 ଲକ୍ଷ ଲୋକଙ୍କ ଟୀକାକରଣ ହେଉଥିବା ବେଳେ ଯଦି ଏଭଳି ପ୍ରକ୍ରିୟା ଜାରି ରହେ, ତେବେ 140 କୋଟି ଲୋକଙ୍କ ଟୀକାକରଣ ପାଇଁ 3 ବର୍ଷ ସମୟ ଲାଗିଯିବ। ଏହି ସମୟ ମଧ୍ୟରେ ଆମେ ଲକ୍ଷ ଲକ୍ଷ ନାଗରିକଙ୍କୁ ହରାଇବା ଓ କୋଟି କୋଟି ଲୋକ କରୋନାରେ ଆକ୍ରାନ୍ତ ହୋଇଯିବେ। ତେଣୁ କେନ୍ଦ୍ରର ବିଜେପି ସରକାର ଅବିଳମ୍ବେ ଟୀକା କିଣି ବିନା ମୂଲ୍ୟରେ ରାଜ୍ୟ ବେସରକାରୀ ହସ୍ପିଟାଲକୁ ପ୍ରଦାନ କଲେ ଜନସାଧାରଣ ଉପକୃତ ହୋଇପାରିବେ। ସରକାର ଚଳିତ ବର୍ଷ ଡିସେମ୍ବର 31 ତାରିଖ ସୁଦ୍ଧା ସମସ୍ତ ପ୍ରାପ୍ତ ବୟସ୍କଙ୍କୁ ଟୀକାକରଣ କରିବା ଉଚିତ। ଏହି ସ୍ମାରକପତ୍ରରେ ସେରମ ଇନଷ୍ଟିଚ୍ୟୁଟ ଓ ଭାରତ ବାୟୋଟେକ୍ ଦ୍ୱାରା ପ୍ରସ୍ତୁତ ଟୀକାର ଡୋଜ ମୂଲ୍ୟରେ ତାରତମ୍ୟକୁ ସମାଲୋଚନା କରାଯାଇଛି। ଗତବର୍ଷ ମେ ମାସରେ ଅନ୍ୟ ଦେଶମାନେ ଟୀକା କିଣିବାର ବ୍ୟବସ୍ଥା କରିଥିବା ବେଳେ ମୋଦି ସରକାର 2021 ଜାନୁଆରୀରେ ଟୀକା କିଣିବାର ପ୍ରଥମ ପ୍ରୟାସ କରିବା ସରକାରଙ୍କ ଖାମଖିଆଲି ମନୋଭାବର ଜ୍ୱଳନ୍ତ ଉଦାହରଣ ବୋଲି ସ୍ମାରକପତ୍ରରେ ଦର୍ଶାଯାଇଛି।
ଆପଣମାନଙ୍କୁ ସ୍ୱାଗତ କରୁଛି ନାୟକ beach resort world cup 83 restaurant. Cricket star ଓ ଫିଲ୍ଡର ଚିତ୍ରରେ ସଜ୍ଜିତ ଅନ୍ତରଙ୍ଗ ପରିବେଶ ସମ୍ପନ୍ନ ଏକ ୟୁନିକ୍ ଫ୍ୟାମିଲି ରେଷ୍ଟୁରାଣ୍ଟ। ଏଠାରେ ଦେଶୀ ଓ ବିଦେଶୀ ସ୍ୱାଦିଷ୍ଟ ଖାଦ୍ୟର ସମ୍ଭାର। Indian, South Indian, continental, tandoor, Chinese ଓ ଡେସର୍ଟ। ତା ସାଙ୍ଗକୁ ବ୍ରେକଫାଷ୍ଟ, ଲଞ୍ଚ, ଡିନର, ସ୍ନାକ୍ସ ଓ ଷ୍ଟାର୍ଟର୍ସ। ଆସନ୍ତୁ, 20% ଡିସକାଉଣ୍ଟ ସହିତ ଅଭୁଲା ମଜା ନିଅନ୍ତୁ। ଆପଣଙ୍କ ଅପେକ୍ଷାରେ ନାୟକ beach resort world cup 83 restaurant, sea beach, Bankimahana, Puri. Phone number 06752 255382, 255383, 255384।
Puri police ପକ୍ଷରୁ ଜାରି ରହିଛି ନିଶାଦ୍ରବ୍ୟ ଓ କୋରେକ୍ସ କାରବାର ବିରୋଧରେ ସ୍ୱତନ୍ତ୍ର ଅଭିଯାନ। ଏହି ଅଭିଯାନ କ୍ରମେ ଟାଉନ ଥାନା ପୋଲିସ ବଡ଼ଦାଣ୍ଡରୁ ଜଣେ ଯୁବକଙ୍କୁ ଗିରଫ କରିଛି। ଗିରଫ ଯୁବକ ଜଣକ ହେଲେ ପୁରୀ ସଦର ଥାନା ଅନ୍ତର୍ଗତ ଆମ୍ବପଡା ଗ୍ରାମର ସ୍ୱର୍ଗତ ରମେଶ ଚନ୍ଦ୍ର ଖଟେଇଙ୍କ ପୁଅ ରାଜେନ୍ଦ୍ର ଖଟେଇ ଓରଫ ରାଜା, ବୟସ 24। ଗିରଫ ଯୁବକ ଜଣକ ବଡ଼ଦାଣ୍ଡ ସ୍ଥିତ ଅନ୍ନପୂର୍ଣ୍ଣା ଥିଏଟରରେ ରହୁଥିଲେ। ତାଠାରୁ 16 ବୋତଲ କୋରେକ୍ସ ଜବତ କରାଯାଇଛି। ପୋଲିସ ସୂତ୍ରରୁ ପ୍ରକାଶ ଯେ ଆଗାମୀ ସ୍ନାନଯାତ୍ରା ପରିପ୍ରେକ୍ଷୀରେ ପୋଲିସ ପକ୍ଷରୁ ସ୍ୱତନ୍ତ୍ର ଅଭିଯାନ ଚାଲିଥିବା ବେଳେ ମର୍ଚିକୋଟ ଛକ ନିକଟରେ ଉକ୍ତ ଯୁବକ କୋରେକ୍ସ ବିକ୍ରି କରୁଥିବା ସମ୍ପର୍କରେ ସୂଚନା ପାଇ ଚଢାଉ କରାଯାଇଥିଲା। ଏ ସଂକ୍ରାନ୍ତରେ ଆଇପିସିର 274, 275 ଏବଂ ଡ୍ରଗ୍ସ ଆଣ୍ଡ କସ୍ମେଟିକ୍ସ ଆକ୍ଟ 1940ର 27 ଧାରା ଅନୁଯାୟୀ 151/2021 ନମ୍ବର ମାମଲା ରୁଜୁ କରାଯିବା ସହ ଗିରଫ ଯୁବକକୁ କୋର୍ଟ ଚାଲାଣ କରାଯାଇଛି। ତାଳବଣିଆ ଥାନା ଅନ୍ତର୍ଗତ ବିନୋବାନଗର ଅଞ୍ଚଳରେ ଦେଶୀ ପିସ୍ତଲ ଦେଖାଇ ସ୍ଥାନୀୟ ଲୋକମାନଙ୍କ ମଧ୍ୟରେ ଆତଙ୍କରାଜ ସୃଷ୍ଟି କରୁଥିବା ବେଳେ ପୋଲିସ ଜଣେ ଯୁବକକୁ ଗିରଫ କରିଛି। ଗିରଫ ଯୁବକଠାରୁ ଗୋଟିଏ ଦେଶୀ ପିସ୍ତଲ ଓ ବିସ୍ଫୋରକ ଦ୍ରବ୍ୟ ଥିବା ଏକ ପୁଡ଼ିଆ ଜବତ କରାଯାଇଛି। ଅଭିଯୁକ୍ତ ଯୁବକ ଜଣକ ହେଲେ ତାଳବଣିଆ ଥାନା ବିନୋବାନଗରର ନାଗେଶ୍ୱର ବାରିକଙ୍କ ପୁଅ ସତ୍ୟରଞ୍ଜନ ବାରିକ ଓରଫ ଲିପୁ, ବୟସ 29। ପୋଲିସ ସୂତ୍ରରୁ ପ୍ରକାଶ ଯେ ଗୁରୁବାର ପୂର୍ବାହ୍ନରେ ବିନୋବାନଗର ଅଞ୍ଚଳରେ ଜଣେ ଯୁବକ ପିସ୍ତଲ ଦେଖାଇ ଲୋକମାନଙ୍କୁ ଭୟଭୀତ କରୁଥିବା ସମ୍ପର୍କରେ ସୂଚନା ପାଇ ତାଳବଣିଆ ଥାନାର ସବ୍ ଇନ୍ସପେକ୍ଟର PD Biswal ଅନ୍ୟ ପୋଲିସ କର୍ମଚାରୀଙ୍କ ସହ ଘଟଣାସ୍ଥଳରେ ପହଞ୍ଚି ଯୁବକଟିକୁ କାବୁ କରିଥିଲେ। ତାଠାରୁ ଦେଶୀ ପିସ୍ତଲ ଓ ଦେଶୀ ବୋମା ତିଆରି ପାଇଁ ଉଦ୍ଦିଷ୍ଟ ଗନ୍ ପାଉଡର ପୁଡ଼ିଆ ଜବତ କରାଯାଇଥିଲା।
ଏ ସଂକ୍ରାନ୍ତରେ ଆଇପିସିର 353, ଅସ୍ତ୍ରଶସ୍ତ୍ର ଆଇନର 25(1) ଖ, କ ଏବଂ ବିସ୍ଫୋରକ ଦ୍ରବ୍ୟ ଆଇନର 3 ଓ 5 ଧାରାରେ 72/2021 ନମ୍ବର ମାମଲା ରୁଜୁ କରାଯିବା ସହ ଯୁବକଟିକୁ ଗିରଫ କରାଯାଇ ଶୁକ୍ରବାର ଦିନ କୋର୍ଟ ଚାଲାଣ କରାଯାଇଛି। ଲୁଟେରାମାନଙ୍କ ଠାରୁ ପୁରୀ ପୋଲିସ ଉଦ୍ଧାର କରିଥିବା ମୋବାଇଲ ଫୋନଗୁଡ଼ିକ ମଧ୍ୟରୁ ପ୍ରଥମ ଦଫାରେ ଚାରୋଟି ଫୋନ ସେଗୁଡ଼ିକର ମାଲିକଙ୍କୁ ହସ୍ତାନ୍ତର କରାଯାଇଛି। ନିକଟ ଭବିଷ୍ୟତରେ ଆଉ କେତେକ ଫୋନ ହସ୍ତାନ୍ତର କରାଯିବ ବୋଲି ପୁରୀ ପୋଲିସ ଦ୍ୱାରା ପ୍ରକାଶିତ ଏକ ପ୍ରେସ୍ ବିଜ୍ଞପ୍ତିରେ କୁହାଯାଇଛି। ପୋଲିସର ସୂଚନା ଅନୁଯାୟୀ, ସତ୍ୟବାଦୀ ଥାନାରେ ଗତ ଜାନୁଆରୀ 3 ତାରିଖରେ ଆଇପିସିର 395 ଦଫାରେ ରୁଜୁ ହୋଇଥିବା 3/2021 ନମ୍ବର ମାମଲାର ଅଭିଯୁକ୍ତ ପଙ୍କଜ କୁମାର, ବୟସ 26 ଠାରୁ ଦୁଇଟି ମୋବାଇଲ ଫୋନ ଉଦ୍ଧାର କରାଯାଇଥିବା ବେଳେ ବଳିଆପଣ୍ଡା ଥାନାରେ 2020 ଅଗଷ୍ଟ 17 ତାରିଖରେ ଆଇପିସିର 394 ଓ 34 ଦଫାରେ ରୁଜୁ ହୋଇଥିବା 89/2020 ନମ୍ବର ମାମଲାର ଅଭିଯୁକ୍ତ ଚିତ୍ତରଞ୍ଜନ ଜେନା, ବୟସ 29 ଠାରୁ ଗୋଟିଏ ମୋବାଇଲ ଫୋନ ଉଦ୍ଧାର କରାଯାଇଛି। ସେହିଭଳି ତାଳବଣିଆ ଥାନାରେ ଆଇପିସିର 457 ଓ 380 ଦଫାରେ ରୁଜୁ ହୋଇଥିବା 52/2021 ନମ୍ବର ମାମଲାର ଅଭିଯୁକ୍ତ ରାଜା ଦାସ ଓରଫ ସେଲଫି ରାଜା, ବୟସ 26 ଠାରୁ ଗୋଟିଏ ମୋବାଇଲ ଫୋନ ଜବତ କରାଯାଇଥିଲା। ସିଂହଦ୍ୱାର ଥାନାରେ ଆଇପିସିର 379 ଦଫାରେ ରୁଜୁ ହୋଇଥିବା 48/2021 ନମ୍ବର ମାମଲାର ଅଭିଯୁକ୍ତ ବିଶ୍ୱନାଥ ମହାରଣା ଓରଫ ବିସିଆ ଠାରୁ ମଧ୍ୟ ଏକ ସ୍ୟାମସଙ୍ଗ ମୋବାଇଲ ସହିତ ନଗଦ 2100 ଟଙ୍କା ଜବତ କରାଯାଇଥିଲା। ଜବତ ହୋଇଥିବା ଏହି ମୋବାଇଲ ଫୋନଗୁଡ଼ିକୁ ସେମାନଙ୍କ ମାଲିକଙ୍କୁ ହସ୍ତାନ୍ତର କରାଯାଇଛି। ଆମେ ଆବଶ୍ୟକ କରୁଛୁ ଅଭିଜ୍ଞ କ୍ୟାମେରାମ୍ୟାନ। ଆଗ୍ରହୀ ପ୍ରାର୍ଥୀ ଯଥାଶୀଘ୍ର ଆବେଦନ କରନ୍ତୁ କିମ୍ବା ନିମ୍ନ ଠିକଣାରେ ଯୋଗାଯୋଗ କରନ୍ତୁ। ପ୍ରତିଧ୍ୱନି କାର୍ଯ୍ୟାଳୟ, ଗୋପାଳବଲ୍ଲଭ ରୋଡ, ଫୋନ ନମ୍ବର 9437281455। ଭଉଁରୀରେ ଅକ୍ଷୟ ତୃତୀୟା ଠାରୁ ଆରମ୍ଭ ହୋଇଥିବା ଶ୍ରୀଜୀଉଙ୍କ 21 ଦିନ ବ୍ୟାପୀ ବାହାର ଚନ୍ଦନ ଯାତ୍ରା ଶେଷ ହେବା ପରେ ଆଜି ପାରମ୍ପରିକ ହଳଦୀ ପାଣି ନୀତି ସମ୍ପନ୍ନ ହୋଇଛି। ଯାତ୍ରାଙ୍ଗି ଧୂପ ଓ ଅନ୍ୟାନ୍ୟ ଦୈନନ୍ଦିନ ନୀତି ସମାପନ ପରେ ମହାପ୍ରଭୁଙ୍କ ଚଳନ୍ତି ପ୍ରତିମା ମଦନମୋହନ, ରାମକୃଷ୍ଣ ଓ ପଞ୍ଚୁପାଣ୍ଡବ ବିମାନ ଏବଂ ପାଲିଙ୍କିରେ ନରେନ୍ଦ୍ର ସରୋବରକୁ ବିଜେ କରିଥିଲେ। ମଦନମୋହନ ଓ ରାମକୃଷ୍ଣ ଏକତ୍ର ହଳଦୀ ପାଣିରେ ଖେଳିଥିଲେ। ବନ୍ଦାପନା ଓ ହଳଦୀ ପାଣି ପିଚକାରୀ ପରେ ଠାକୁରମାନେ ଶ୍ରୀମନ୍ଦିରକୁ ବାହୁଡା ବିଜେ କରିଥିଲେ। ଆସନ୍ତାକାଲିଠାରୁ ଶ୍ରୀମନ୍ଦିରରେ ଭିତର ଚନ୍ଦନ ଅନୁଷ୍ଠିତ ହେବ। ଏହି ଅବସରରେ ଠାକୁରମାନେ ଆଲଟ ଲାଗି ଓ ଚନ୍ଦନ ଲାଗି ହେବେ। ଜ୍ୟେଷ୍ଠ କୃଷ୍ଣ ଏକାଦଶୀ, ସାବିତ୍ରୀ ଅମାବାସ୍ୟା, ଶୀତଳଷଷ୍ଠୀ ଓ ରୁକ୍ମିଣୀ ହରଣ ଏକାଦଶୀରେ ଶ୍ରୀମନ୍ଦିର ଭିତରେ ଠାକୁରମାନଙ୍କର ଜଳକ୍ରୀଡ଼ା ନୀତି ସମ୍ପନ୍ନ ହେବ। ଜନସାଧାରଣଙ୍କୁ ସେମାନଙ୍କ ଘର ନିକଟରେ ଘରବାଡ଼ି ପଟ୍ଟା ଓ ବିଭିନ୍ନ ପ୍ରମାଣପତ୍ର ପ୍ରଦାନ କରିବା ଉଦ୍ଦେଶ୍ୟରେ ପୁରୀ ତହସିଲର ରାଜସ୍ୱ ଅଞ୍ଚଳରେ ରାଜସ୍ୱ ରଥର ଶୁଭାରମ୍ଭ ହୋଇଛି। କରୋନା ମହାମାରୀ ସମୟରେ ବ୍ୟକ୍ତିବିଶେଷ ଅଫିସକୁ ନ ଆସି ସେମାନଙ୍କ ଘର ପଟ୍ଟା ଓ ବିଭିନ୍ନ ପ୍ରମାଣପତ୍ର ଏହାଦ୍ୱାରା ସେମାନଙ୍କର ଘର ନିକଟରେ ପାଇପାରିବେ। ଏଥିପାଇଁ ସରକାରଙ୍କ ପକ୍ଷରୁ ପୂର୍ବରୁ ଘୋଷଣା କରାଯାଇଥିଲା। ଏହି କ୍ରମରେ ସଦର ତହସିଲର 12ଟି ରାଜସ୍ୱ ସର୍କଲରେ ଏହି ସେବା ପ୍ରଦାନ କରାଯିବ। ରାଜସ୍ୱ ରଥର ଶୁଭାରମ୍ଭ ଅବସରରେ ଅନ୍ୟମାନଙ୍କ ମଧ୍ୟରେ ଅତିରିକ୍ତ ଜିଲ୍ଲାପାଳ ପ୍ରଦୀପ କୁମାର ସାହୁ, ବିନୟ କୁମାର ଦାସ, ସୁଭାଷ ଚନ୍ଦ୍ର ନାଥ ଶର୍ମା, ତହସିଲଦାର ରବୀନ୍ଦ୍ର କୁମାର ପ୍ରଧାନ, ଅତିରିକ୍ତ ତହସିଲଦାର ଦେବୀପ୍ରସାଦ ଆଚାର୍ଯ୍ୟ, ପରଶୁରାମ ମଲ୍ଲିକ ଓ ସୁଶ୍ରୀ ସୌମ୍ୟ ଶତଭିଷା ପ୍ରମୁଖ ଉପସ୍ଥିତ ଥିଲେ। କରୋନା ସହ ଲଢ଼େଇ କରି ଜୀବନ ଯୁଦ୍ଧରେ ହାରିଗଲେ ଅବସରପ୍ରାପ୍ତ ଡାକ୍ତର ରାମଚନ୍ଦ୍ର ସାଥୁଆ। 74 ବର୍ଷ ବୟସରେ ଚିକିତ୍ସାଧୀନ ଅବସ୍ଥାରେ ସେ ଶେଷ ନିଶ୍ୱାସ ତ୍ୟାଗ କରିଛନ୍ତି। କରୋନାରେ ସଂକ୍ରମିତ ହେବା ପରେ ଡାକ୍ତର ସାଥୁଆ ପ୍ରାୟ ଏକ ମାସ ଧରି ଝାରସୁଗୁଡ଼ା କୋଭିଡ ହସ୍ପିଟାଲରେ ଚିକିତ୍ସିତ ହୋଇଥିଲେ। ସ୍ୱର୍ଗତ ସାଥୁଆ ହେଉଛନ୍ତି କଳିଙ୍ଗ ଟିଭିର ପୁରୀ ବ୍ୟୁରୋ ମୁଖ୍ୟ ପ୍ରଦ୍ୟୁମ୍ନ ସାଥୁଆଙ୍କ ପିତା। ତାଙ୍କ ବିୟୋଗରେ ବିଭିନ୍ନ ମହଲରେ ଶୋକର ଛାୟା ଖେଳିଯାଇଛି। 35 ବର୍ଷର ଚାକିରି କାଳ ମଧ୍ୟରେ ଡାକ୍ତର ରାମଚନ୍ଦ୍ର ସାଥୁଆ କଳାହାଣ୍ଡି, କଟକ, ସୁନ୍ଦରଗଡ଼ ଓ ଝାରସୁଗୁଡ଼ା ଜିଲ୍ଲାରେ ମେଡିକାଲ ଅଫିସର ରୂପେ କାର୍ଯ୍ୟ କରିଥିଲେ। ଚାକିରିରୁ ଅବସର ଗ୍ରହଣ କରିବା ପରେ ସେ ଝାରସୁଗୁଡ଼ା କୋଲାବିରାର ଦୁର୍ଗମ ଅଞ୍ଚଳରେ ସମାଜସେବା ଓ ପରୋପକାର କାର୍ଯ୍ୟରେ ନିଜକୁ ନିୟୋଜିତ କରିଥିଲେ। ତାଙ୍କର ତିନି ପୁଅ ଓ ଦୁଇ ଝିଅ ଅଛନ୍ତି। ଶୁକ୍ରବାର ଭଉଣୀ ଯାତ୍ରା ଅବସରରେ ତିନି ରଥର 21ଟି ଚକର ନିର୍ମାଣ ଶେଷ ହୋଇଥିଲା। ଶୁକ୍ରବାର ଦିନ ଆଉ 5ଟି ଚକର ନିର୍ମାଣ ସରି ମୋଟ 26ଟି ଚକର ନିର୍ମାଣ କାର୍ଯ୍ୟ ଶେଷ ହୋଇଛି। ଏଥିସହିତ ତିନି ରଥ ପାଇଁ ଆବଶ୍ୟକ 21ଟି ଅଖର ନିର୍ମାଣ ଶେଷ ହୋଇଛି। ତିନି ରଥର ପ୍ରଥମ ଭୂଇଁ ପ୍ରସ୍ତୁତି ପାଇଁ ପ୍ରତ୍ୟେକ ରଥର 8ଟି ଖମ୍ବି ମଧ୍ୟରୁ ତିନି ରଥର 6ଟି ଲେଖାଏଁ ଖମ୍ବିର ଚଉପଟ ସରି ଦୁଇ ପାର୍ଶ୍ୱରେ ସାଲ କାମ ସରିଛି। ତାଳଧ୍ୱଜ, ଦେବଦଳନ ଓ ନନ୍ଦିଘୋଷ ରଥର 8ଟି ଲେଖାଏଁ ସାଲଗୁଜରେ ରୂପକାର ସେବକମାନେ ସିଂହ ବିରାଳ ରୂପ ଖୋଦେଇ କାର୍ଯ୍ୟ ଜାରି ରଖିଛନ୍ତି। ଏହାପରେ ସିଂହାସନ ମୁହାଁଟି ନାଟଗୋଡ଼ କାର୍ଯ୍ୟ ଆରମ୍ଭ ହେବ। ନାଟଗୋଡ଼ରେ ଖୋଦେଇ ହେବ ରାକ୍ଷସ ବା ଗନ୍ଧର୍ବ ରୂପ। ଶୁକ୍ରବାର ଦିନ ରଥ ଖଳାରେ ମୋଟ 192 ଜଣ ନିର୍ମାଣକାରୀ ନିୟୋଜିତ ହୋଇଥିଲେ। ସେମାନଙ୍କ ମଧ୍ୟରେ 76 ଜଣ ମହାରଣା, 72 ଜଣ ରଥ ଭୋଇ, 4 ଜଣ କରତି ସେବକ, ଜଣେ ପାଇ ମହାରଣା, 17 ଜଣ ଓଝା ବା କମାର ସେବକ, 2 ଜଣ ତୁମ୍ବବିନ୍ଧ କାରିଗର, 19 ଜଣ ରୂପକାର ସେବକ ଓ ଜଣେ ରଥ ଖଳା ସହାୟକ ଅନ୍ତର୍ଭୁକ୍ତ। ପୁରୀ ଜିଲ୍ଲାରେ ହ୍ରାସ ପାଉଛି ଦୈନିକ କରୋନା ସଂକ୍ରମଣ ହାର। ଗତ 24 ଘଣ୍ଟାରେ ଜିଲ୍ଲାରୁ ମୋଟ 333 ଜଣ କରୋନା ପଜିଟିଭଙ୍କୁ ଚିହ୍ନଟ କରାଯାଇଛି। ପୂର୍ବ 24 ଘଣ୍ଟାରେ 438 ଜଣ କରୋନାରେ ଆକ୍ରାନ୍ତ ହୋଇଥିଲେ। ମୋଟ 333 ଜଣଙ୍କ ମଧ୍ୟରୁ ପୁରୀ ପୌରାଞ୍ଚଳରୁ ସର୍ବାଧିକ 79 ଜଣ ପଜିଟିଭ ଚିହ୍ନଟ ହୋଇଛନ୍ତି। ପୂର୍ବଦିନ 88 ଜଣ ସଂକ୍ରମିତ ହୋଇଥିଲେ। ପୁରୀ ସଦରରେ 3 ତାରିଖ ଦିନ 41 ଜଣ ପଜିଟିଭ ଚିହ୍ନଟ ହୋଇଥିବା ବେଳେ ଗତ 24 ଘଣ୍ଟାରେ ନୂଆ ସଂକ୍ରମିତଙ୍କ ସଂଖ୍ୟା 35କୁ ହ୍ରାସ ପାଇଛି। ପୁରୀ ପୌରାଞ୍ଚଳର 1 number, 2 number, 10 number, 18 number, 21 number, 23 number, 26 number ଓ 30 ନମ୍ବର ୱାର୍ଡରୁ 2 ଜଣ ଲେଖାଏଁ ପଜିଟିଭ ଚିହ୍ନଟ ହୋଇଥିବା ବେଳେ 5 ନମ୍ବର, 7 ନମ୍ବର, 13 ନମ୍ବର, 16 ନମ୍ବର ୱାର୍ଡରୁ 3 ଜଣ ଲେଖାଏଁ ପଜିଟିଭ ଚିହ୍ନଟ ହୋଇଛନ୍ତି। 3 ନମ୍ବର ଓ 28 ନମ୍ବର ୱାର୍ଡରୁ 5 ଜଣ ଲେଖାଏଁ ପଜିଟିଭ ଚିହ୍ନଟ ହୋଇଥିବା ବେଳେ 6 number, 9 number, 12 number, 17 number, 19 number, 20 number ଓ 25 ନମ୍ବର ୱାର୍ଡରୁ ଜଣେ ଲେଖାଏଁ ପଜିଟିଭଙ୍କୁ ଚିହ୍ନଟ କରାଯାଇଛି। 14 ନମ୍ବର ୱାର୍ଡରୁ 4 ଜଣ, 22 ନମ୍ବର ୱାର୍ଡରୁ ସର୍ବାଧିକ 12 ଜଣ, 24 ନମ୍ବର ୱାର୍ଡରୁ 4 ଜଣ, 27 ନମ୍ବର ଓ 31 ନମ୍ବର ୱାର୍ଡରୁ 6 ଜଣ ଲେଖାଏଁ ନୂଆ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ସେହିଭଳି ପୁରୀ ସଦର ବ୍ଲକର ବାଲିଗୁଆଳି, ଗଙ୍ଗାନାରାୟଣପୁର ଓ ସମଙ୍ଗ ଗ୍ରାମ ପଞ୍ଚାୟତରେ 2 ଜଣ ଲେଖାଏଁ ଚିହ୍ନଟ ହୋଇଥିବା ବେଳେ ବାଲିପଡ଼ା ପଞ୍ଚାୟତରୁ ସର୍ବାଧିକ 14 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ବୀର ବଳଭଦ୍ରପୁର ପଞ୍ଚାୟତରୁ 5 ଜଣ, ବୀର ହରେକୃଷ୍ଣପୁର, ବୀର ନରସିଂହପୁର, ବୀର ପ୍ରତାପପୁର ଓ ଗୌଡ଼କେରା ପଞ୍ଚାୟତରୁ ଜଣେ ଲେଖାଏଁ ନୂଆ ଆକ୍ରାନ୍ତ ବାହାରିଛନ୍ତି। ଚାଳିଶବାଟିଆ ପଞ୍ଚାୟତରେ 3 ଜଣ ଓ ଗୋପୀନାଥପୁର ପଞ୍ଚାୟତରେ 3 ଜଣ କରୋନାରେ ଆକ୍ରାନ୍ତ ହୋଇଥିବା ସରକାରୀ ସୂତ୍ରରୁ ଜଣାଯାଇଛି। ଜିଲ୍ଲାର 11ଟି ବ୍ଲକ ମଧ୍ୟରୁ ଅସ୍ତରଙ୍ଗ ବ୍ଲକରୁ 21 ଜଣ, ବ୍ରହ୍ମଗିରି ବ୍ଲକରୁ 4 ଜଣ, ଡେଲାଙ୍ଗ ବ୍ଲକରୁ 7 ଜଣ, ଗୋପ ବ୍ଲକରୁ 30 ଜଣ, କାକଟପୁର ବ୍ଲକରୁ 20 ଜଣ, କଣାସ ବ୍ଲକରୁ 19 ଜଣ, କୃଷ୍ଣପ୍ରସାଦ ବ୍ଲକରୁ 5 ଜଣ, ନିମାପଡ଼ା ବ୍ଲକରୁ ସର୍ବାଧିକ 42 ଜଣ ସଂକ୍ରମିତଙ୍କୁ ଚିହ୍ନଟ କରାଯାଇଛି। ପିପିଲି ବ୍ଲକରୁ 39 ଜଣ ଓ ସତ୍ୟବାଦୀ ବ୍ଲକରୁ 19 ଜଣ କରୋନା ପଜିଟିଭ ଚିହ୍ନଟ ହୋଇଥିବା ବେଳେ ପିପିଲି ଏନ୍ଏସି ଅଞ୍ଚଳରୁ 4 ଜଣ ଓ ନିମାପଡ଼ା ଏନ୍ଏସି ଅଞ୍ଚଳରୁ 6 ଜଣ ଚିହ୍ନଟ ହୋଇଛନ୍ତି। ଅନ୍ୟ ଜିଲ୍ଲାର 3 ଜଣ ପଜିଟିଭଙ୍କୁ ଚିହ୍ନଟ କରାଯାଇଛି। ସମସ୍ତଙ୍କ ପାଇଁ ସୁସମ୍ବାଦ। ପୁରୀ ବ୍ରହ୍ମଗିରି ରାସ୍ତାରେ ପୁରୀଠାରୁ ମାତ୍ର 3 କିଲୋମିଟର ଦୂର ସହର ଉପକଣ୍ଠରେ ମନୋରମ ପରିବେଶ ମଧ୍ୟରେ ପ୍ରତିଷ୍ଠିତ ପ୍ରଭୁ ଆଖଣ୍ଡଳମଣିଙ୍କ ଭବ୍ୟ ମନ୍ଦିର ଆପଣଙ୍କୁ ଦେବ ଦିବ୍ୟ ଅନୁଭୂତି। ମନ୍ଦିର ପ୍ରାଙ୍ଗଣରେ ଏକକାଳୀନ 2000 ଭକ୍ତ କରିପାରିବେ ପ୍ରସାଦ ସେବନ। ବିବାହ, ବ୍ରତ, ନିର୍ବନ୍ଧ, ଜନ୍ମଦିନ ଆଦି ମାଙ୍ଗଳିକ କାର୍ଯ୍ୟ ତଥା ସଭା ସମିତି ପାଇଁ ରହିଛି ସମସ୍ତ ସୁବିଧା। ତେବେ ଡେରି କାହିଁକି? ଶୀଘ୍ର ଯୋଗାଯୋଗ କରନ୍ତୁ। ଫୋନ ନମ୍ବର 7978444931 ଅଥବା 8917377084। କୋଇଲାଗଡ଼ା, ଖଡ଼ିପଦା, ପୁରୀ। ପୁରୀ ଜିଲ୍ଲାରେ କ୍ରୀଡ଼ା ଭିତ୍ତିଭୂମିର ବିକାଶ ସହିତ କ୍ରୀଡ଼ାବିତ୍ ଓ କ୍ରୀଡ଼ାପ୍ରେମୀମାନଙ୍କୁ ଉତ୍ସାହିତ କରିବା ପାଇଁ ରାଜ୍ୟ ସରକାରଙ୍କ ପକ୍ଷରୁ ବହୁବିଧ ପଦକ୍ଷେପ ଗ୍ରହଣ କରାଯାଇଛି। ବିଭାଗୀୟ ନିର୍ଦ୍ଦେଶକ ତଥା ସ୍ୱତନ୍ତ୍ର ଶାସନ ସଚିବ ଆର୍ ଭିନିଲ କ୍ରିଷ୍ଣା ପୁରୀ ଗସ୍ତରେ ଆସି ପେଣ୍ଠକଟା ସ୍ଥିତ ନିର୍ମାଣାଧୀନ ଶ୍ରୀ ଜଗନ୍ନାଥ କ୍ରିକେଟ ଷ୍ଟାଡିୟମ, ତାଳବଣିଆ ସ୍ଥିତ ଇଣ୍ଡୋର ସ୍ପୋର୍ଟସ କମ୍ପ୍ଲେକ୍ସ ଓ ପୁରୀ ଜିଲ୍ଲା ସ୍କୁଲ ପରିଦର୍ଶନ କରି କ୍ରୀଡ଼ା ଭିତ୍ତିଭୂମି ନିର୍ମାଣ କାର୍ଯ୍ୟର ସମୀକ୍ଷା କରିଛନ୍ତି।
ପ୍ରାୟ 13 ଏକର ପରିମିତ ଜମିରେ ନିର୍ମିତ ହୋଇଥିବା ଜଗନ୍ନାଥ ଷ୍ଟାଡିୟମ ପରିସରରେ କ୍ରିକେଟ ଷ୍ଟାଡିୟମ, ଇନଡୋର ଷ୍ଟାଡିୟମ, ଦର୍ଶକ ଗ୍ୟାଲେରୀ, ସୁଇମିଂ ପୁଲ, ଖୋଖୋ, କବାଡି ଓ ବାସ୍କେଟବଲ କୋର୍ଟର ନିର୍ମାଣ କାର୍ଯ୍ୟ ଜାରି ରହିଛି। ସେହିଭଳି ଇନଡୋର ସ୍ପୋର୍ଟସ କମ୍ପ୍ଲେକ୍ସରେ football coach, running track, gymnastic ଓ ପୁରୀ ଜିଲ୍ଲା ସ୍କୁଲରେ ବିଭିନ୍ନ କ୍ରୀଡ଼ା ପାଇଁ ନିର୍ମାଣ କାର୍ଯ୍ୟ ଚାଲିଛି। ଏଠାରେ ସମସ୍ତ ପ୍ରକାର ଅତ୍ୟାଧୁନିକ କ୍ରୀଡ଼ା ଉପକରଣ ଉପଲବ୍ଧ ହେବା ସହ ଜିଲ୍ଲାରେ ପ୍ରତିଭାବାନ କ୍ରୀଡ଼ାବିତ୍ ସୃଷ୍ଟି ହେବେ ବୋଲି ସ୍ୱତନ୍ତ୍ର ଶାସନ ସଚିବ ଭିନିଲ କ୍ରିଷ୍ଣା ଆଶା ପ୍ରକାଶ କରିଛନ୍ତି। ଏସବୁର ନିର୍ମାଣ କାର୍ଯ୍ୟ ତ୍ୱରାନ୍ୱିତ କରିବାକୁ ସ୍ୱତନ୍ତ୍ର ଶାସନ ସଚିବ ନିର୍ମାଣ ଦାୟିତ୍ୱରେ ଥିବା ବିଭିନ୍ନ ସଂସ୍ଥା ଓ ବିଭାଗୀୟ ଅଧିକାରୀମାନଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ଏହି ଗସ୍ତ ଅବସରରେ ଅନ୍ୟମାନଙ୍କ ମଧ୍ୟରେ କ୍ରୀଡ଼ା ବିଭାଗର ଉପଶାସନ ସଚିବ ରଞ୍ଜିତ ପରିଡ଼ା, ଉପଜିଲ୍ଲାପାଳ ଭବତାରଣ ସାହୁ, ଜିଲ୍ଲା କ୍ରୀଡ଼ାଧିକାରୀ ଚନ୍ଦନ କୁମାର ସାହୁ ଓ ବିଭାଗୀୟ ଅଧିକାରୀ ତଥା କର୍ମକର୍ତ୍ତାମାନେ ଉପସ୍ଥିତ ଥିଲେ। ସମଗ୍ର ବିଶ୍ୱରେ ବ୍ୟାପକ ପ୍ରଦୂଷଣ ଓ ତଜ୍ଜନିତ ଜଳବାୟୁ ପରିବର୍ତ୍ତନ ସୃଷ୍ଟି କରିଛି ଉଦ୍ବେଗଜନକ ପରିସ୍ଥିତି। ତେଣୁ ପରିବେଶର ସୁରକ୍ଷା ପାଇଁ ସଚେତନତା ସୃଷ୍ଟି ଉଦ୍ଦେଶ୍ୟରେ ବିଶ୍ୱ ପରିବେଶ ଦିବସ ଉପଲକ୍ଷେ ପୁରୀର ସ୍ୱର୍ଣ୍ଣାଭ ବେଳାଭୂମିରେ ବାଲୁକା କଳା ନିର୍ମାଣ କରିଛନ୍ତି ଆନ୍ତର୍ଜାତିକ ଖ୍ୟାତିପ୍ରାପ୍ତ ବାଲୁକା ଶିଳ୍ପୀ ମାନସ କୁମାର ସାହୁ। ବିଶ୍ୱ ପରିବେଶ ଦିବସର ଚଳିତ ବର୍ଷ ପାଇଁ ସ୍ଥିରୀକୃତ ଥିମ୍କୁ ନେଇ ଶିଳ୍ପୀ ମାନସ ଏହି ବାଲୁକା କଳା ନିର୍ମାଣ କରିଛନ୍ତି। ବୃକ୍ଷରୋପଣ ଦ୍ୱାରା ଧରିତ୍ରୀ ମାତା କିପରି ସବୁଜିମାମୟ ହୋଇଉଠିବ ଓ ପରିବେଶ ମନଲୋଭା ତଥା ସରସ ସୁନ୍ଦର ହୋଇପାରିବ, ତାହା ଏହି ବାଲୁକା କଳାରେ ନିଖୁଣ ଭାବେ ଦର୍ଶାଇଛନ୍ତି ଶିଳ୍ପୀ। 20 ଫୁଟ ଓସାର ବିଶିଷ୍ଟ ଏହି ବାଲୁକା କଳା ନିର୍ମାଣରେ ବ୍ୟବହୃତ ହୋଇଛି 15 ଟନ୍ ବାଲି। ଦୀର୍ଘ 7 ଘଣ୍ଟା ପରିଶ୍ରମ କରି ନିର୍ମାଣ କରିଥିବା ଏହି ବାଲୁକା କଳା ମାଧ୍ୟମରେ ଶିଳ୍ପୀ ବିଶ୍ୱ ପରିବେଶ ଦିବସର ବାର୍ତ୍ତା ଦେଇଛନ୍ତି।
ଆମେ ବିଶ୍ୱ ପରିବେଶ ଦିବସ ଅବସରରେ ଗୋଟେ ସ୍କଲ୍ପଚର କରିଛୁ। ଆଜି ସାରା ବିଶ୍ୱରେ କୋଭିଡ଼ ମହାମାରୀରେ ଗୋଟେ ସଂକେତ ଆମକୁ ମିଳିଛି, କିନ୍ତୁ ଲୋକମାନେ ଅକ୍ସିଜେନ୍ ସର୍ଟେଜରେ କିପରି ନିଜର ପ୍ରାଣ ହରାଉଛନ୍ତି। ଇଏ ଗୋଟେ ଇଙ୍ଗିତ ଆମକୁ ଯେ ଆମେ ପରିବେଶକୁ ସୁରକ୍ଷା ଦେବା। ଆମେ ପରିବେଶ ଯଦି ସୁରକ୍ଷିତ ରଖିବା, ତେବେ ଆମେ ଭବିଷ୍ୟତରେ ଏପରି ଯେଉଁ ମହାମାରୀରୁ ବଞ୍ଚିପାରିବା। ତେଣୁ ଆସନ୍ତୁ ଆମେ ସମସ୍ତେ ମିଶି ଗଛ ଲଗାଇବା ଏବଂ ଗୋଟେ ସୁସ୍ଥ ପରିବେଶର ନିର୍ମାଣ କରିବା। ସମସ୍ତେ ଯେତେ ପାରନ୍ତୁ ସେତେ ଅଧିକରୁ ଅଧିକ ଗଛ ଲଗାନ୍ତୁ, ସୋ that ଆମେ ନିଜେ ବଞ୍ଚିବା ସହିତ ଆମ ଆଗାମୀ ପିଢ଼ିକୁ ମଧ୍ୟ ଗୋଟେ ଉପହାର ଦେଇଯିବା, ଗୋଟେ ସୁସ୍ଥ ପରିବେଶ ସୃଷ୍ଟି କରିବା। ଏ ଉଦ୍ଦେଶ୍ୟ ନେଇକରି ଆମେ ସ୍ୟାଣ୍ଡ ସ୍କଲ୍ପଚରଟି କରିଛୁ।
ଗତ 24 ଘଣ୍ଟାରେ ପୁରୀ ସହରର ପାଗ ଶୁଖିଲା ଥିଲା। ଏହି ସମୟ ମଧ୍ୟରେ ସହରର ସର୍ବୋଚ୍ଚ ଓ ସର୍ବନିମ୍ନ ତାପମାତ୍ରାରେ ପରିବର୍ତ୍ତନ ଘଟିଥିଲା। ଶୁକ୍ରବାର ସକାଳେ ସହରର ଆକାଶ ନିର୍ମଳ ଥିଲା ଓ ଦିନସାରା ପ୍ରଚଣ୍ଡ ରୌଦ୍ରତାପ ଅନୁଭୂତ ହୋଇଥିଲା। ପାଣିପାଗ ବିଭାଗର ସୂଚନା ଅନୁଯାୟୀ ଆଗାମୀ 24 ଘଣ୍ଟାରେ ସହରର ପାଗ ମୋଟାମୋଟି ଭାବେ ଅପରିବର୍ତ୍ତିତ ରହିବ। ତେବେ ତାପମାତ୍ରାରେ ପରିବର୍ତ୍ତନ ଘଟିବ। ଆକାଶ ମୁଖ୍ୟତଃ ନିର୍ମଳ ରହିବ। ଉପକୂଳବର୍ତ୍ତୀ ଅଞ୍ଚଳର ମତ୍ସ୍ୟଜୀବୀମାନଙ୍କ ପାଇଁ ପାଣିପାଗ ସମ୍ପର୍କିତ କୌଣସି ସତର୍କ ସୂଚନା ନାହିଁ। ଗତ 24 ଘଣ୍ଟାରେ ସହରର ସର୍ବୋଚ୍ଚ ତାପମାତ୍ରା 35.0 ଡିଗ୍ରୀ ସେଲସିୟସ ଓ ସର୍ବନିମ୍ନ ତାପମାତ୍ରା 29.4 ଡିଗ୍ରୀ ସେଲସିୟସ ରହିଥିବା ରେକର୍ଡ କରାଯାଇଛି। ଶୁକ୍ରବାର ସକାଳେ ବାୟୁମଣ୍ଡଳରେ ଆପେକ୍ଷିକ ଆର୍ଦ୍ରତାର ପରିମାଣ 65 ଭାଗ ଥିବା ବେଳେ ଅପରାହ୍ନରେ 81 ଭାଗ ରହିଥିଲା।
ଆଜି ପାଇଁ ଏତିକି। ପୁଣି ଦେଖାହେବ ଆସନ୍ତାକାଲି ଏହି ସମୟରେ। ଜୟ ଜଗନ୍ନାଥ।